ଜମି ବିକ୍ରି କରିବା ଆଳରେ ବିଲ୍ଡରଙ୍କଠାରୁ 2 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଚକେଇସିଆନରେ ରହୁଥିବା ବାଲେଶ୍ୱର ଜିଲ୍ଲା ସୋରର କରୁଣାକର ଦାସ, ଦୁର୍ଗାମାଧବ ନଗରରେ ରହୁଥିବା ଅନୁଗୁଳ ଟାଉନ ଥାନା ମିଶ୍ରପଡ଼ାର ସୁଲେଖ ରଥ, ଜଗତସିଂହପୁର ଟାଉନ ଥାନା ରମାଦେଇପୁରର ନିର୍ଝାରିତ ଶତପଥୀ। ପୋଲିସ ସୂଚନା ମୁତାବକ, କରୁଣାକର ଗତ ମାସ 16 ତାରିଖ ଦିନ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଶଶି କୁମାର ସାହୁଙ୍କ କାର୍ଯ୍ୟାଳୟକୁ ଆସି ସୁଲେଖଙ୍କ 3 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ଏମ୍ସ ଡାକ୍ତରଖାନା ନିକଟରେ ସୁଲେଙ୍କ ନାମରେ ଥିବା ଏକ ଭଲ ଜମିକୁ କିଣିବା ପାଇଁ କହିଥିଲେ। ଉଭୟ ଅଭିଯୁକ୍ତ ଶଶୀକୁ ଜମିର କାଗଜପତ୍ର କିଛି ଜାଲ ଫଟୋକପି ଦେଖାଇଥିଲେ। ଏହାପରେ ତିନି ଜଣ ଯାକ ଶଶୀକୁ ବାରମ୍ବାର ଫୋନ୍ କଲ୍ କରିଥିଲେ ଓ ଉକ୍ତ ପ୍ଲଟ୍ ବାବଦକୁ 3 ଲକ୍ଷ ଟଙ୍କା ମାଗିଥିଲେ। ଗତ ମାସ 22 ତାରିଖରେ ଶଶୀ 2 ଲକ୍ଷ ଟଙ୍କା ଦେଇଥିଲେ। ଏହାପରେ ଅଭିଯୁକ୍ତମାନେ ଜମି ପଞ୍ଜୀକରଣ ପାଇଁ ବାରମ୍ବାର ଫୋନ୍ କଲ୍ କରିବା ସହ ଆହୁରି 2 ଲକ୍ଷ ଟଙ୍କା ମାଗିଥିଲେ। ଶଶୀଙ୍କର ସନ୍ଦେହ ହେବାରୁ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ ଏବଂ ଆଡଭାନ୍ସ ଦେଇଥିବା ଟଙ୍କାକୁ ଫେରାଇବାକୁ କହିଥିଲେ। ଏଥିରେ ଅଭିଯୁକ୍ତମାନେ ତାଙ୍କୁ ଗୁଣ୍ଡା ଲଗାଇ ହତ୍ୟା କରିବାକୁ ଧମକ ଦେବା ସହ ଜବରଦସ୍ତ ଟଙ୍କା ମାଗିଥିଲେ। ଏଥିରେ ଭୟଭୀତ ହୋଇ ଶଶୀ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଥିଲା। ବୁଧବାର ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କୁ ହେଫାଜତରୁ ଛଅଟି ମୋବାଇଲ ଫୋନ୍ ଜବତ କରିଥିଲା ପୋଲିସ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।